ବିଧାନସଭା ନିକଟରେ ପୁଣି ଦୁଇ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ମା ପୁଅ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ତାଙ୍କୁ କାବୁ କରିଛି ପୋଲିସ। ଇନ୍ଦିରା ଗାନ୍ଧୀ ପାର୍କ ନିକଟରେ ଉଭୟଙ୍କୁ କାବୁ କରିଛି ପୋଲିସ। ପୁଅ ହତ୍ୟାକାଣ୍ଡର ନ୍ୟାୟ ମିଳୁନଥିବା ଅଭିଯୋଗରେ ଉଭୟ ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣାପଡ଼ିଛି। ଉଭୟ ମା ପୁଅ କୁଜଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ବର୍ଷକ ତଳେ ପୁଅ ଅମୃତ ଦାସକୁ 10ରୁ 12 ଜଣ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ତିର୍ତ୍ତୋଲ ଥାନାରେ ସେ ଏତଲା ଦେଇଥିଲେ। ତାଙ୍କ ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି ଥାନା ଅଧିକାରୀ କହିଥିଲେ। ପୁଅର ହତ୍ୟା ନେଇ ଥାନା ଅଧିକାରୀ, ଏସ୍ପି, ଡିଏସ୍ପି ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଶେଷରେ ନ୍ୟାୟ ନ ମିଳିବାରୁ ଆଜି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କୁଜଙ୍ଗର ମା ଓ ପୁଅ। ଏନେଇ ଡିସିପି ପ୍ରତିକ୍ରିୟା ରଖୁଛନ୍ତି। ଏହା ବିଧାନସଭା ନୁହେଁ, ତାହା ଇଡକଲ ରାସ୍ତା ତଥା ଆଇଜି ପାର୍କ ପଛପଟର ଘଟଣା। ପିଏମ୍ଜିରୁ ତାଙ୍କୁ ପୋଲିସ ପିଛା କରୁଥିଲା। ଧରିବା ପାଇଁ ଚେଷ୍ଟା କରିବାରୁ ସେମାନେ କିରୋସିନ ଢାଳି ପକାଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଗତକାଲି ମଧ୍ୟ ବିଧାନସଭା ଆଗରେ ଆଠଗଡ଼ ଅଞ୍ଚଳର ତିନି ଜଣ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ଆଇଜି ପାର୍କର ଯେଉଁ ପଛପଟ ଇଡ଼କୋ ରାସ୍ତା ଅଛି, ସେ ରାସ୍ତା ଦେଇକି ଗଲେ। ଯିବା ସମୟରେ ଆମ ପୋଲିସ ତାଙ୍କର ପିଛା କରୁଥିଲା। କିଛି ବାଟ ଗଲା ପରେ ଆମେ ଦେଖିଲୁ ତାଙ୍କ ହାତରେ ସନ୍ଦେହଜନକ ବସ୍ତୁ ଅଛି। ଆମେ ତାଙ୍କୁ ଅଟକାଇଲୁ। ଅଟକାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ତାଙ୍କ ହାତରେ ଯେଉଁ ବୋତଲ ଥିଲା ତାକୁ ଖୋଲିକି କିରୋସିନ ଗୁଡ଼ିକ ଢାଳି ପକାଉଥିଲେ। ଢାଳି ପକାଇବା ଅବସ୍ଥାରେ ଆମର ପୋଲିସ ଅଫିସର ଏବଂ କର୍ମଚାରୀଗଣ ତାଙ୍କୁ ଧରି ପକାଇଲେ। ଘଟଣାସ୍ଥଳଟି ବିଧାନସଭାର ରାସ୍ତା ସମ୍ମୁଖ ରାସ୍ତାରେ ହୋଇନାହିଁ। ଆଇଜି ପାର୍କ ପଛପଟେ ଯେଉଁଟା ରାସ୍ତାଟା ଯାଇଛି, ସର୍ବସାଧାରଣ ରାସ୍ତା, ସେ ରାସ୍ତାରେ ହେଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ଜଗତସିଂହପୁର ଅଞ୍ଚଳର ମା ପୁଅ ଅଛନ୍ତି। ତାଙ୍କର କୌଣସି ଗ୍ରିଭାନ୍ସ ଅଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଯେଉଁମାନଙ୍କର ଗ୍ରିଭାନ୍ସ ଅଛି ଏଭଳିଆ କାର୍ଯ୍ୟ କରନ୍ତୁ ନାହିଁ। ଏହା ଆଇନକୁ ନିଜ ହାତକୁ ନେବା ସହ ସମାନ।